ଖଟ ଉପରେ ବସିଛନ୍ତି ଆଉ ଖବରକାଗଜ ଦ୍ୱାରା ନିଜକୁ ପବନ କରୁଛନ୍ତି। ଘର ଭିତରର ପବନ ଆହୁରି ମଧ୍ୟ ଅଧିକ ଗରମ ଲାଗୁଛି। ସେତେବେଳେ ଯୋଗେଶ ଏବଂ ବିପୁଲ ଘର ଭିତରକୁ ଆସନ୍ତି।
ଆସ ବିପୁଲ, ଯୋଗେଶ, ତମେ ବି ଏହି ଖରାରେ ହଇରାଣ ହେଇକି ଆସିଛ ନା? ପୁରା ଗାଁରେ ଏହି ଅବସ୍ଥା। ସମସ୍ତେ ନିଜ ଘରେ ଗରମରେ ଛଟପଟ ହଉଛନ୍ତି।
ସେ ଦୁଇଜଣ ସୁଖଦେବଙ୍କ ପାଖରେ ବସିଯାଆନ୍ତି ଆଉ ଖବରକାଗଜ ଠାରୁ ମିଳୁଥିବା ପବନ ଦ୍ୱାରା ନିଜକୁ ଆରାମ ଅନୁଭବ କରନ୍ତି।
ହଁ ସୁଖଦେବ ବାବୁ, ଆମ ଘରର ଛାତରେ ନିଆଁ ବର୍ଷୁଛି। ମାଟିର କାନ୍ଥ ତାତିଗଲାଣି। କ'ଣ ଆମ ପାଖରେ ଆଉ କିଛି ଜାଗା ଅଛି ଯେଉଁଠି ଗାଁର ଲୋକେ କିଛି ସମୟ ଆରାମ କରିପାରିବେ? ଗାଁରେ ଏମିତି କୌଣସି ବଡ଼ ପକ୍କା ଘର ନାହିଁ ଯିଏ ଏହି ଗରମକୁ ଅଟକେଇ ପାରିବ। ମୋତେ ବୁଝା ପଡ଼ୁନି ଯେ ମୁଁ ଗୋଟେ ମୁଖିଆ ହେବା କାରଣରୁ ତମ ସମସ୍ତଙ୍କ ସାହାଯ୍ୟ କେମିତି କରିବି। ମୁଁ ଶୁଣିଛି ଗାଁ ପଛରେ ଯେଉଁ ଶୁଖା ପଥର ପାହାଡ଼ ଅଛି, ସେଠାରେ କିଛି ବର୍ଷ ଆଗରେ ଥଣ୍ଡା ପବନ ଚାଲୁଥିଲା। କ'ଣ ଆମେ ସେଠାକୁ ଯାଇକରି କୌଣସି ଛାଇ ଥିବା ଜାଗା ଖୋଜିପାରିବାନି? ସେଇ ରାସ୍ତା ବହୁତ ପୁରୁଣା ଆଉ ପଥର ଭରା। ସେଠାକୁ କିଏ ଯାଏନି। କିନ୍ତୁ ଯଦି ତମ ପାଖରେ ଆଉ କିଛି ରାସ୍ତା ନାହିଁ, ତେବେ ତୁମେ ଯାଇକରି ଦେଖିପାରିବ। ବୋଧହୁଏ ସେଇଠି କିଛି ବଡ଼ ଗୁମ୍ଫା କିମ୍ବା ଛାଇ ମିଳିଯିବ।
ବିପୁଲ ଏବଂ ଯୋଗେଶ ପରସ୍ପର ଆଡ଼କୁ ଆଶାଭରା ଦୃଷ୍ଟିରେ ଦେଖିବାକୁ ଲାଗନ୍ତି। ଏହାପରେ ଦୁଇଜଣ ଛିଡ଼ା ହୁଅନ୍ତି ଆଉ ସେଠାରୁ ବାହାରି ଚାଲିଯାଆନ୍ତି। ଯୋଗେଶ ଏବଂ ବିପୁଲ ଥଣ୍ଡା ପବନର ସନ୍ଧାନରେ ଗାଁର ବାହାର ଅଞ୍ଚଳର ରାସ୍ତା କଡ଼ରେ ଚାଲି ଯାଉଥାନ୍ତି। କିଛି ସମୟ ପରେ ଦୁଇଜଣ ଅଟକି ଯାଆନ୍ତି ଆଉ ଦୂରରେ ଗୋଟିଏ ଉଚ୍ଚ ପଥରିଲା ପାହାଡ଼ିକୁ ଦେଖନ୍ତି।
ବିପୁଲ, ଆମେ ବହୁତ ଦୂରକୁ ଆସିଗଲେଣି। ଏଠି ତ କେବଳ ପଥର ହିଁ ପଥର। ମତେ ଲାଗୁନି ଯେ ଏହି ଟାଙ୍ଗରା ପାହାଡ଼ରେ ଆମକୁ କୌଣସି ଥଣ୍ଡା ଜାଗା ମିଳିବ। ଚାଲ ଫେରିଯିବା। ଆଉ ଟିକେ ଆଗକୁ ଯିବା ନା ଯୋଗେଶ? ଦେଖ, ସେଇ ମୋଡ଼ ପାଖରେ କିଛି ଅଦ୍ଭୁତ ଥଣ୍ଡା ପବନ ଦେଖାଯାଉଛି। କ'ଣ ତମକୁ କିଛି ସୁଗନ୍ଧ ଆସୁଛି? ଏହି ସୁଗନ୍ଧ ତ ବହୁତ ଜଣାଶୁଣା ଲାଗୁଛି। ଏହା ତ ଲେମ୍ବୁର ସୁଗନ୍ଧ। ଏହି ଟାଙ୍ଗରା ପାହାଡ଼ରେ ଲେମ୍ବୁର ସୁଗନ୍ଧ କେଉଁଠୁ ଆସିପାରିବ? ଚାଲ ସେଇ ବଡ଼ ପଥର ପଛପଟକୁ ଯାଇ ଦେଖିବା। ସେଠାରୁ ସେଇ ଥଣ୍ଡା ପବନ ଆସୁଛି।
ଯୋଗେଶ ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବାକୁ ଲାଗେ ଆଉ ଆଶ୍ଚର୍ଯ୍ୟର କଥା ଏହା ଥାଏ ଯେ ତାକୁ ମଧ୍ୟ ତାହା ଅନୁଭବ ହେବାକୁ ଲାଗେ। ଦୁଇଜଣ ପଥରିଆ ପାହାଡ଼ ଆଡ଼କୁ ଆଗକୁ ବଢ଼ିବାକୁ ଲାଗନ୍ତି। ଯେପରି ଯେପରି ସେମାନେ ଆଗକୁ ବଢ଼ିବାକୁ ଲାଗନ୍ତି, ସେଠିକାର ତାପମାତ୍ରା ଧୀରେ ଧୀରେ କମ୍ ହେବାକୁ ଲାଗେ। ଯେପରି ଯୋଗେଶ ଏବଂ ବିପୁଲ ପାହାଡ଼ ଉପରେ ଚଢ଼ିବାକୁ ଲାଗନ୍ତି, ସେମାନଙ୍କର ଆଖି ଆଶ୍ଚର୍ଯ୍ୟରେ ବଡ଼ ହୋଇଯାଇଥାଏ। ସେମାନେ ଘାସର ଠିକ୍ ମଝିରେ ଗୋଟିଏ ବହୁତ ବଡ଼ ଲେମ୍ବୁ ଦେଖିବାକୁ ଲାଗନ୍ତି। ଦୁଇ ମହଲା ଘର ଭଳି ଉଚ୍ଚତା ଦେଖାଯିବାକୁ ଲାଗେ। ସେହି ବିଶାଳ ଲେମ୍ବୁରେ କବାଟ ଏବଂ ଝରକା ମଧ୍ୟ ତିଆରି ହୋଇଥାଏ। ଦୁଇଜଣ ବୁଝିପାରନ୍ତି ନାହିଁ ଯେ ପ୍ରକୃତରେ ସେମାନେ ଏବେ କ'ଣ ଦେଖିନେଲେ।
ବାଃ, ଏହା ତ ସତରେ ଗୋଟେ ଲେମ୍ବୁର ଘର। ଦେଖ, ଏଥିରେ ଝରକା ଆଉ କବାଟ ବି ତିଆରି ହେଇଛି। ଆଉ ଏହାର ଆଖପାଖରେ ପବନ କେତେ ଥଣ୍ଡା। କିନ୍ତୁ ଏହି ଅଦ୍ଭୁତ ବିଶାଳ ଘରେ ରହୁଛି କିଏ? କ'ଣ ଆମକୁ ସେଠାକୁ ଯିବା ଦରକାର? ଯଦି ଏ କୌଣସି ଯାଦୁ ହେଇଥିବ ତେବେ? ଯାଦୁ ହେବ କିମ୍ବା ନ ହେଉ, କିନ୍ତୁ ଏହି ଗରମରେ ଏହି ଜାଗା କୌଣସି ସ୍ୱର୍ଗ ଭଳି। ଚାଲ ପାଖକୁ ଯିବା, ଡରିବାର କୌଣସି ଦରକାର ନାହିଁ।
ଦୁଇଜଣ ପାହାଡ଼ଠାରୁ ତଳକୁ ଓହ୍ଲାଇବାକୁ ଲାଗନ୍ତି ଆଉ ସେଇ ଲେମ୍ବୁ ଭଳିଆ ଘର ଆଡ଼କୁ ବଢ଼ିବାକୁ ଲାଗନ୍ତି। ଦୁଇଜଣ ଘରର ଦୁଆର ପାଖରେ ପହଞ୍ଚନ୍ତି ଆଉ ସେଇଠି ଛିଡ଼ା ହୋଇ ଆଶ୍ଚର୍ଯ୍ୟ ସହିତ ଚାରିଆଡ଼େ ଦେଖିବାକୁ ଲାଗନ୍ତି। ଏବେ ଆଖପାଖର ପବନ ଆହୁରି ମଧ୍ୟ ଥଣ୍ଡା ଅନୁଭବ ହେବାକୁ ଲାଗେ ଆଉ ଚାରିଆଡ଼େ ଲେମ୍ବୁର ମିଠା ଖଟା ବାସ୍ନା ଖେଳେଇ ଯିବାକୁ ଲାଗେ। ସେତେବେଳେ ବିପୁଲ ଆଗକୁ ବଢ଼ିକରି କବାଟ ପାଖରେ ଠକ୍ ଠକ୍ କରିବାକୁ ଲାଗେ।
କିଏ ଅଛି ଭିତରେ? ଆମେ ପାଖ ଗାଁରୁ ଆସିଛୁ। ଆମକୁ ବହୁତ ଶୋଷ ଲାଗୁଛି ଆଉ ବାହାରେ ବହୁତ ଖରା ହେଉଛି।
କିଛି କ୍ଷଣ ପରେ ଜଣେ ବୟୋଜ୍ୟେଷ୍ଠ ମାଉସୀ କବାଟ ଖୋଲନ୍ତି। ତାଙ୍କର ଚେହେରାରେ ସ୍ନେହର ଗୋଟିଏ ହସ ଥିଲା। ସିଏ ବିନା କିଛି ପଚାରି ଦୁଇ ଜଣଙ୍କୁ ଭିତରକୁ ଆସିବା ପାଇଁ କହିଦିଅନ୍ତି।
ଆସ ପିଲେ, ବାହାରର ଖରା ବହୁତ ତୀବ୍ର ଅଛି। ମତେ ଜଣାଥିଲା ଯେ ଏହି ପାଗରେ କିଏ ନା କିଏ ଏଇ ଆଡ଼କୁ ନିଶ୍ଚୟ ଆସିବ।
ମାଉସୀ, ଆପଣ ଏଇଠି ଏତେ ବଡ଼ ଲେମ୍ବୁ ଭିତରେ ରହୁଛନ୍ତି, ଏହା କେମିତି ସମ୍ଭବ ହେଲା?
ସବୁ ସମ୍ଭବ ହେବ ପୁଅ। ପ୍ରଥମେ ଭିତରକୁ ଆସି ଆରାମରେ ବସ, ତାପରେ କଥା ହେବା।
ଯେପରି ବିପୁଲ ଏବଂ ଯୋଗେଶ ଭିତରକୁ ଚାଲିଯାଆନ୍ତି, ସେମାନେ ଦେଖିବାକୁ ଲାଗନ୍ତି ଘର ବହୁତ ସାଧାରଣ କିନ୍ତୁ ଅଲଗା ଦେଖାଯାଉଛି। କାନ୍ଥ ରଙ୍ଗ ହାଲକା ହଳଦିଆ ଆଉ ଘରେ ଶୁଖିଲା କାଠରେ ତିଆରି କିଛି ସାମାନ ରଖାହୋଇଛି।
ତମେ ଦୁଇଜଣ ଏଠି ବସ, ମୁଁ ତମମାନଙ୍କ ପାଇଁ କିଛି ପିଇବା ପାଇଁ ଆଣୁଛି।
ଧନ୍ୟବାଦ ମାଉସୀ। ଏଠାକୁ ଭିତରେ ଆସୁ ଆସୁ ମୋର ସବୁ କ୍ଳାନ୍ତି ପଳେଇଲା। ଏଇ ଜାଗା ଏତେ ଥଣ୍ଡା କେମିତି?
ମାଉସୀ ଦୁଇ ଜଣଙ୍କ ପାଇଁ ଦୁଇ ଗ୍ଲାସ ଲେମ୍ବୁ ପାଣି ନେଇକରି ଆସିଲେ।
ଏହା ଏହି ଲେମ୍ବୁର ଘରର ଯାଦୁ ପୁଅ। ବାହାରେ କେତେ ବି ଗରମ ହେଉ, ଏହା ଭିତରେ ସବୁବେଳେ ଥଣ୍ଡା ରହିଥାଏ। ଏହା ପିଅ, ତମକୁ ଭଲ ଲାଗିବ।
ଦୁଇ ଜଣ ଗିଲାସ ନିଅନ୍ତି ଆଉ ଜଲ୍ଦି ଲେମ୍ବୁ ପାଣି ପିଇଯାଆନ୍ତି। ଲେମ୍ବୁ ପାଣି ପିଇବା ମାତ୍ରେ ସେମାନଙ୍କର ଚେହେରା ଖେଳିଯାଏ।
ବାଃ ମାଉସୀ, ଏହା ତ ଅମୃତ ଭଳି। ଏଥିରେ ଲେମ୍ବୁ ଆଉ ପୋଦିନାର ଏତେ ତାଜା ସ୍ୱାଦ ଅଛି। ମୋତେ ତ ଲାଗୁଛି ଯେ ମୁଁ କୌଣସି ଯାଦୁର ଦୁନିଆକୁ ଆସିଯାଇଛି।
ଏହା କୌଣସି ଯାଦୁଇ ଦୁନିଆ ନାହିଁ। ଏହା ବାସ୍ ପ୍ରକୃତିର ଗୋଟିଏ ଅଦ୍ଭୁତ ଉପହାର, ଯାହା ମତେ ମିଳିଛି।
ମାଉସୀ, ଯଦି ଆପଣ ଖରାପ ଭାବିବେନି ତେବେ ଆପଣ ଆମକୁ କହିବେ ଯେ ଏଇ ବିଶାଳ ଲେମ୍ବୁ ଏଠାକୁ କେମିତି ଆସିଲା ଆଉ ଆପଣ ଏଠି ଏକଲା କେବେଠୁ ରହୁଛନ୍ତି?
ଅନେକ ବର୍ଷ ପୂର୍ବେ ମୁଁ ଏଇ ପାହାଡ଼ ଉପରେ ଗୋଟିଏ ଛୋଟିଆ ମାଟିର ଘରେ ରହୁଥିଲି। ଦିନେ ଗୋଟେ ବହୁତ ବୁଢ଼ା ଯାତ୍ରୀ ଏଇ ରାସ୍ତା ଦେଇ ଯାଉଥିଲା। ସିଏ ଭୋକ ଏବଂ ଶୋଷରେ ଅଚେତ ହେବାକୁ ଯାଉଥିଲା। ମୁଁ ତାକୁ ସେବା କଲି, ତାକୁ ପାଣି ପିଆଇଲି ଆଉ ରହିବା ପାଇଁ ଜାଗା ଦେଲି।
ତାପରେ କ'ଣ ହେଲା ମାଉସୀ? କ'ଣ ସିଏ ଆପଣଙ୍କୁ ଏଇ ଘର ଦେଲା?
ଯିବା ପୂର୍ବରୁ ସିଏ ମତେ ଗୋଟେ ଅଦ୍ଭୁତ ଚମକୁଥିବା ହଳଦିଆ ମଞ୍ଜି ଦେଲା। ସିଏ କହିଲା, ଏହାକୁ ପାହାଡ଼ର ଏଇ ମାଟିରେ ପୋତିଦେବ ଆଉ ପ୍ରତିଦିନ ଟିକେ ପାଣି ଦେବ। ମୁଁ ସେପରି ହିଁ କଲି। କିଛି ମାସ ଭିତରେ ଜମିରୁ ଛୋଟ ଗଛ ବାହାରିଲା, ଯାହା ଧୀରେ ଧୀରେ ଗୋଟିଏ ବିଶାଳ ଲେମ୍ବୁର ରୂପ ନେଇଗଲା।
ଏହା ତ ବହୁତ ଅଦ୍ଭୁତ କାହାଣୀ। କିନ୍ତୁ ଏହା ଖରାପ କାହିଁକି ହେଉନି? ସାଧାରଣତଃ ଲେମ୍ବୁ କିଛି ଦିନରେ ପଚିଯାଏ।
ଏହା ସାଧାରଣ ଲେମ୍ବୁ ନୁହେଁ। ଏହାର ମୂଳ ଜମିର ବହୁତ ଗଭୀର ଅଙ୍ଗ ସହିତ ଯୋଡ଼ା ହେଇଛି, ଯେଉଁଥିରୁ ସବୁବେଳେ ତାଜା ପାଣି ମିଳୁଛି। ଏହା ଗତ 10 ବର୍ଷ ହେଲା ଏପରି ହିଁ ଅଛି। ନା ଏହା କେବେ ସଢୁଛି, ନା ଏହାର ଥଣ୍ଡା କମ୍ ହେଉଛି। ଏହା ମୋର ଘର ଆଉ ମୋର ଦୁନିଆ।
ୟୋଗେଶ ବିପୁଲ ଆଡ଼କୁ ଦେଖିବାକୁ ଲାଗେ। ଦୁଇ ଜଣଙ୍କୁ ନିଜର ଗରମ ଗାଁ ଆଉ ସେଇଠି ଚିନ୍ତାରେ ପଡ଼ୁଥିବା ଲୋକ ମନେ ପଡ଼ିଯାଆନ୍ତି। ସନ୍ଧ୍ୟା ସମୟରେ ସୁଖଦେବ ଖଟ ଉପରେ ଶୋଇ ରହିଛି। ସନ୍ଧ୍ୟାର ପବନ ଯୋଗୁଁ ଟିକେ ଆରାମ ଅନୁଭବ ହେଉଛି। ସେତେବେଳେ ବିପୁଲ ଏବଂ ୟୋଗେଶ ସେଠାକୁ ଆସନ୍ତି ଆଉ ତାକୁ ଉଠାଇବାକୁ ଲାଗନ୍ତି।
ତମେ ଦୁହେଁ ଫେରି ଆସିଲ, ଆଉ ତୁମ ଦୁହିଁଙ୍କ ଚେହେରାରେ ଏତେ ଚମକ କାହିଁକି? ସୁଖଦେବ ବାବୁ, ଆମକୁ ସେଠାରେ ଗୋଟେ ଚମତ୍କାର ମିଳିଲା। ପାହାଡ଼ ପଛରେ ଗୋଟେ ବହୁତ ବଡ଼ ଲେମ୍ବୁର ଘର ଅଛି। ଲେମ୍ବୁର ଘର? ତମ ଦୁହିଁଙ୍କ ମୁଣ୍ଡ ତ ଗରମ କାରଣରୁ ଖରାପ ହେଇଯାଇଛି କି? ବିପୁଲ ସତ କହୁଛି। ସେ ବିଶାଳ ଲେମ୍ବୁର ଭିତରେ ଏତେ ଥଣ୍ଡା ଅଛି ଯେ ଆପଣଙ୍କୁ ଲାଗିବନି ଯେ ବାହାରେ ଏତେ ଭୟଙ୍କର ଖରା ଅଛି। ଯଦି ତୁମେ ଦୁହେଁ ସତ କହୁଛ, ତେବେ ମୋତେ ବି କାଲି ସକାଳେ ସେଠାକୁ ନେଇ ଚାଲ। ଯଦି ଆମର ଗାଁର ବଡ଼ ଲୋକମାନେ, ବେମାର ଲୋକେ ସେଇଠି କିଛି ଘଣ୍ଟା ବିତେଇ ପାରିବେ, ତେବେ ତାଙ୍କର ଜୀବନ ବଞ୍ଚିଯିବ।
ବିପୁଲ ଏବଂ ୟୋଗେଶ ତାର କଥା ମାନି ନିଅନ୍ତି। ଆଗାମୀ ଦିନ ସୁଖଦେବ ୟୋଗେଶ ଏବଂ ବିପୁଲ ସହିତ ମାଉସୀର ଲେମ୍ବୁ ଘରରେ ଆସି ପହଞ୍ଚିଯାଆନ୍ତି। ମାଉସୀ ହସି ହସି କରି ସେମାନଙ୍କୁ ସ୍ୱାଗତ କରନ୍ତି।
ବିପୁଲ ଏବଂ ୟୋଗେଶ ଆପଣଙ୍କ ବିଷୟରେ କାଲି ହିଁ କହିଦେଇଥିଲେ। ଆପଣଙ୍କର ମୋର ଘରେ ସ୍ୱାଗତ ଅଛି।
ନିଜର ସାମ୍ନାରେ ଏପରି ଅଦ୍ଭୁତ ଘରକୁ ଦେଖିକରି ସୁଖଦେବ ଆଶ୍ଚର୍ଯ୍ୟ ହୋଇ ରହିଯାଏ। ସିଏ ସେଇ ଘରର ଥଣ୍ଡା ହଳଦିଆ କାନ୍ଥକୁ ଛୁଇଁବାକୁ ଲାଗେ ଆଉ ସେ ତୁରନ୍ତ ନିଜର ଶରୀରର ଗରମର ଥଣ୍ଡା ଅନୁଭବ କରିବାକୁ ଲାଗେ।
ପ୍ରଣାମ ମାଉସୀ, ମୋତେ କ୍ଷମା କରିବ। ପ୍ରଥମେ ମୋତେ ୟାଙ୍କର କଥା ଉପରେ ବିଶ୍ୱାସ ହେଉନଥିଲା, କିନ୍ତୁ ଏ ଜାଗା ତ ସତରେ ଅଦ୍ଭୁତ। ଆମର ପୁରା ଗାଁ ଏ ସମୟରେ ଭୟଙ୍କର ଗରମରେ ଲଢୁଛି।
ମତେ ଜଣାଅଛି ପୁଅ, ପ୍ରକୃତି ମତେ ଏଇ ବଡ଼ ଘର ଏକୁଟିଆ ରହିବା ପାଇଁ ଦେଇନାହିଁ। ଯେବେ ବି ଗାଁରେ ଅଧିକ ଗରମ ହେବ, ଆପଣ ପିଲା, ବୟୋଜ୍ୟେଷ୍ଠ ଏବଂ ବେମାର ଲୋକମାନଙ୍କୁ ଏଠାକୁ ଆଣିପାରିବେ। ଏଇଠି ବହୁତ ଜାଗା ଅଛି, ସମସ୍ତେ ଆରାମରେ ବସିପାରିବେ।
ମାଉସୀ, ଆପଣ ସତରେ ବହୁତ ଦୟାଳୁ। ଆମେ ଦ୍ୱିପହର ସମୟରେ କିଛି ଲୋକଙ୍କୁ ଏଠାକୁ ନେଇକି ଆସିବୁ, ଯଦ୍ୱାରା ସେମାନେ ଏହି ଖରାରୁ ବଞ୍ଚିପାରିବେ।
ଏଇ ଘର ସମସ୍ତଙ୍କର ପୁଅ। ଯେପର୍ଯ୍ୟନ୍ତ ଏଇ ଗରମ ଅଛି, ସେ ପର୍ଯ୍ୟନ୍ତ ମୋର ଲେମ୍ବୁର ଘର ଆପଣ ସମସ୍ତଙ୍କ ପାଇଁ ଖୋଲା ଅଛି। ଆସ, ଆଜି ପୁଣି ଥରେ ଥଣ୍ଡା ପାଣି ପିଅ, ଆଉ କିଛି ସମୟ ଏଠି ବିଶ୍ରାମ କର।
ମାଉସୀଙ୍କର ସ୍ନେହ ଏବଂ ଆପଣାପଣ ଦେଖିକରି ସମସ୍ତଙ୍କର ଚେହେରା ଖୁସିରେ ଭରିଯାଏ। ଆଗାମୀ ଦିନଠାରୁ ଗାଁର ବୟୋଜ୍ୟେଷ୍ଠ ଏବଂ ବେମାର ଲୋକମାନେ ମାଉସୀର ଲେମ୍ବୁ ଘରକୁ ଆସିଯାଆନ୍ତି। ମାଉସୀ ସମସ୍ତଙ୍କୁ ସ୍ନେହରେ ଚିକିତ୍ସା କରନ୍ତି। ସେମାନଙ୍କୁ ଜଡ଼ିବୁଟିରେ ତିଆରି ପ୍ରାକୃତିକ ଔଷଧ ମଧ୍ୟ ଦିଅନ୍ତି। ମାଉସୀର ଚିକିତ୍ସାରେ ସବୁ ଲୋକମାନେ ଠିକ୍ ହେବାକୁ ଲାଗନ୍ତି। ଏଇଠି ଆମର କାହାଣୀ ଶେଷ ହୋଇଯାଏ।